ବିପଦପୂର୍ଣ୍ଣ ଭାବେ ନଦୀରୁ ପାଣି ଉଠାଉଛନ୍ତି କାଉଡ଼ିଆ। ଶ୍ରାବଣ ସୋମବାର ପାଇଁ ପାଟଣା ବୈତରଣୀ ନଦୀଘାଟରେ ଜମିଛି ଭିଡ଼। ନଦୀରେ ପ୍ରବଳ ପାଣି ଥିବାରୁ ଦୁର୍ଘଟଣା ଘଟିବାର ଭୟ ରହିଛି। ପ୍ରଖର ସ୍ରୋତରେ ଭାସିଗଲେ ଜୀବନ ବଞ୍ଚିବା ମଧ୍ୟ ମୁସ୍କିଲ। ତଥାପି ବିପଦପୂର୍ଣ୍ଣ ଭାବେ ନଦୀରୁ ପାଣି ଉଠାଉଛନ୍ତି କାଉଡ଼ିଆ। ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ନଦୀ ଘାଟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। କାଉଡ଼ିଆମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି।
ନଦୀରୁ ଏବେ ଜଳ ନେଇକି ଆସୁଛୁ। ଗୋଟେ ବଜାର ଭିତରେ ଅଛି ଶିବ ମନ୍ଦିର, ସେ ନେଇକି ଢାଳିବୁ। ଅସୁବିଧା ତ ସେମିତି କିଛି ନାହିଁ, କିନ୍ତୁ ବହୁତ ବଢ଼ି ହେଇଯାଇଛି। ସେଥିପାଇଁ ପୋଲିସ ଅଲ୍ଟ୍ରା ଟିମ୍ ଅଛନ୍ତି, ଭିତରକୁ ଯିବା ପାଇଁ ମନା କରୁଛନ୍ତି।
ଯେଉଁ ପ୍ରକାର ହେଇଛି, ଜଳ ତ ବର୍ତ୍ତମାନ ନଦୀ ବଢ଼ି ହେଇଯାଇଛି। ତେଣୁକରି ପ୍ରଶାସନ, ପୋଲିସ ପ୍ରଶାସନ ଯାହାକି ଲୋକଙ୍କୁ ଭିଡ଼ ଦେଖି ଭିଡ଼ ଜମେଇବା ପାଇଁ ମନା କରୁଥିଲେ, ଭିତରକୁ ପଶିବା ପାଇଁ ମନା କରୁଥିଲେ। ବର୍ତ୍ତମାନ ତ ବଢ଼ି ଆସିଛି, ବର୍ତ୍ତମାନ ଭିଡ଼ ଅନୁସାରେ ବର୍ତ୍ତମାନ ବି ମନା କରାହେଉଛି।
ଦୁଇଟା ସୋମବାର ୟା ପୂର୍ବରୁ ଗଲାନି ବୋଲେବମ୍ ଭକ୍ତ ପାଇଁ, ଏଟା ଲାଷ୍ଟ ସୋମବାର। ଆମେ 2 ଜଣ ଷ୍ଟାଫ୍, ମୁଁ 3 ଜଣ ମିଶିକି ଆସିଛୁ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକରି ଏଠି ଉପସ୍ଥିତ ଅଛୁ। ଏଠି କାଉଡ଼ିଆ ଭକ୍ତମାନଙ୍କର ପ୍ରବଳ ଭିଡ଼, ପାଣି ଭିତରକୁ ନ ଯିବା ପାଇଁ ଆମେ ପରାମର୍ଶ ଦେଉଛୁ।